ହରପାର୍ବତୀଙ୍କ ଭକ୍ତି, ପ୍ରେମ ଓ ସମର୍ପଣର ଗାଥା ବଖାଣୁଛି ଶୀତଳ ଷଷ୍ଠୀ। ଏଠି ଶିବ ବିବାହ ହୁଏ, କିନ୍ତୁ କେବଳ ହରପାର୍ବତୀ ସାମିଲ ହୁଅନ୍ତି ତାହା ନୁହଁ, ଏଠି ଅନେକ ଦେବାଦେବୀ ସାମିଲ ହୁଅନ୍ତି। ଏଠି ହନୁମାନ ଆସନ୍ତି, ଏଠି ସାକ୍ଷୀ ଗୋପୀନାଥ ଆସନ୍ତି, ଏଠି କୃଷ୍ଣ ଭଗବାନ ଆସନ୍ତି, ଆଉ ନୃସିଂହ ମହାପ୍ରଭୁ ବି ଆସନ୍ତି। ଏମିତି ଅନେକ ରୋଚକ କାହାଣୀକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୀତଳ ଷଷ୍ଠୀ। ତେବେ ଚାଲନ୍ତୁ ଶୀତଳ ଷଷ୍ଠୀକୁ ଅତି ନିକଟରୁ ଜାଣିବା।
ଯେତେବେଳେ ବାହାଘର ହଉଛି, ଆଉ ଝିଅ ହଉ ବା ପୁଅ ହଉ, ବାହାଘରରେ ମାମୁଁ ଘର ଗୁରୁତ୍ୱ ରହିଛି। ଆଉ ଏଠି ମଧ୍ୟ ମାମୁଁ ଘରୁ ପରମ୍ପରା ରହିଛି କି ମାମୁଁ ଘରୁ ଭାର ଆସିବ ଝିଅ ଘରକୁ। ଇଏ ହେଉଛି ପାର୍ବତୀଙ୍କ ଘରକୁ ଆସୁଛନ୍ତି, ଇଏ ହେଉଛନ୍ତି ପାର୍ବତୀଙ୍କ ମାମୁଁ ଘର ଲୋକ, ପାର୍ବତୀଙ୍କ ମାଇଁ, ତାଙ୍କ ଭଉଣୀ, ତାଙ୍କ ମାମୁଁ, ତାଙ୍କ ମାମୁଁଙ୍କ ଝିଅ, ଏଭଳି ସବୁ ସମ୍ପର୍କ। ଆଉ ହାତରେ କଳସ ରଖିଛନ୍ତି, ସେ ଘରେ ରହିବ। ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରାଯାଏ, କଳସକୁ ପ୍ରତିଷ୍ଠା କରାଯାଏ, ତା ସହିତ ହାତରେ କିଛି ପିଠା ଓ ମିଠା ମଧ୍ୟ ଧରିଛନ୍ତି। ତାଙ୍କ ମାମୁଁ ଘରର ଯୋଉ ଲୋକ ଅଛନ୍ତି, ତାଙ୍କ ମାମୁଁ ଘର ସଦସ୍ୟଙ୍କ ସହିତ କଥା ହେବା, ଜାଣିବା ତାଙ୍କ ମନର କଥା। ଆଜ୍ଞା, ଇଏ ଗୋଟେ ପରମ୍ପରା କି ମାମୁଁ ଘର ଲୋକ ଆସିବେ, କେତେ ଖୁସି ଲାଗୁଛି କି ପାର୍ବତୀଙ୍କ ଘରୁ ଆପଣ ତାଙ୍କର ମାଇଁ?
ଆମେ ବହୁତ ଖୁସି ଅଛୁ, ଆଣିବା ଯୋଉ ମଉଳା ଭାର ଆଣିବା ପାଇଁ ବହୁତ ଖୁସି ଅଛୁ।
ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କର ମାମୁଁ ଘର ହେଇଥିବାରୁ, ସେତେ ସୌଭାଗ୍ୟ ଆମକୁ ମିଳିଛି ମଉଲା ଭାର ଆଣିଥିବାରୁ ବହୁତ ବହୁତ ଖୁସି ଲାଗୁଛି।
ପାର୍ବତୀ ବାହା ହେଉଛନ୍ତି, ମହାଦେବକୁ ବାହା ହେବେ, ଆଉ ଆପଣ ସବୁ ପାର୍ବତୀଙ୍କର ବନ୍ଧୁବାନ୍ଧବ, ଆପଣ ତ ଖୁସି ଲାଗୁଥିବ?
ବହୁତ ଖୁସି,
ବହୁତ ଖୁସି।
ଲାଗୁଛି କି ସତରେ ଯେମିତି କି ସେ ଦେବପୁରର କଥା, ଆମେ ସେଇ ପରିବାର।
ବହୁତ ଖୁସି ଲାଗୁଛି ଆମକେ ମାମୁଁ ଘରେ ହେଇକି, ପାର୍ବତୀ ମାଙ୍କର ମାମୁଁ ଘରେ ହେଇକି ବହୁତ ଖୁସି।
ମଉଲା ଭାର, ହଁ, ଆଉ ବୁଇର ଝିଅ ଥାଇନି ଜାଣିଲ, ସେ ପାର୍ବତୀ ପାଇକରି ଆମେ ବହୁତ ଖୁସି, ଆଉ ଆମେ ବି ବହୁତ ଖୁସି।
ଯେମିତି ମାମୁଁ ଘର ବାହାଘର କିଛି ନା କିଛି ଜିନିଷ ଆସେ, କିଛି ଅଳଙ୍କାର ଧରିକି ଆସେ, ମିଠା, ଆପଣ ମାନେ କଣ କଣ ନେଇକି?
ଆମେ ମହାପ୍ରଭୁଙ୍କର ଲାଗି ମଙ୍ଗଳସୂତ୍ରଟେ ଆଣିଛୁ, ଶାଢୀ, ଘାଗରା, ପାଟ ଶାଢୀ, ଅପାର ଲାଗି ଶାଢୀ, ପିଉସାର ଲାଗି ଶାଢୀ, ତ୍ରିଶୂଲ, ବେଲପତ୍ର, ଯେନ୍ତା ଅଳଙ୍କାର ଦିଆଯାଏ ସବୁ ଆଣିଛୁ। ମକୁଟ
ମୁକୁଟ ବି ଆଣିଛୁ,
ସବୁ ଅଳଙ୍କାର ଧାରଣ କରିଛୁ।
ସାଧାରଣ ବାହାଘର ମାମୁଁ ଘର ଯୋଉ ଯୋଉ ଜିନିଷ ଆସେ,
ହଁ, ଯାହା ସବୁ ଆସେ ସବୁ ଆଣିକି ଆସିଛୁ।
ଆଉ ଇଏ ପରମ୍ପରା ମାମୁଁ ଘରୁ ଆସିବ, ମାମୁଁ ଘର ଆସିଲେ ହିଁ ବାହାଘରର କାମ ଆଗକୁ ବଢିବ। ଦେଖିପାରୁଥିବେ କେତେ ଆନନ୍ଦରେ ଇଏ ପରିବାରର ଲୋକ, ଇଏ ମାମୁଁ ଘରର ଲୋକ, ଆଉ ମହାଦେବଙ୍କ ପାଇଁ ବି ଆସିଛି, ମାନେ ଯିଏ ଜୋଇଁ ହେବେ ଜୋଇଁଙ୍କ ପାଇଁ ବି ଆସିଛି ଅଳଙ୍କାର, ଆଉ ଝିଅଙ୍କ ପାଇଁ ବି ଆସିଛି ଅଳଙ୍କାର, ତା ସହିତ ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର ମଧ୍ୟ ଆସିଛି, ସମ୍ବଲପୁରୀ ଶାଢୀ ମଧ୍ୟ ସାଥିରେ ଆସିଛି। ଇଏ ପରମ୍ପରା ବର୍ଷ ବର୍ଷ ଧରିକି ଚାଲି ଆସୁଛି। ଯେଭଳି ସାଧାରଣ ବାହାଘରରେ ପରମ୍ପରା ଥାଏ କି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ମାମୁଁ ଘର ଲୋକ ନ ଆସିଲେ ବାହାଘରଟା ଯଦି ଫିକା ଫିକା ଲାଗେ, ସେଥିପାଇଁ ବାହାଘର ଦିନକ ପୂର୍ବରୁ ମାମୁଁ ଘର ଲୋକ ଆସିସାରିଛନ୍ତି, ବାହାଘର ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଘରକୁ ମାମୁଁ ଘର ଲୋକ ଆସୁଛନ୍ତି ତ ପରମ୍ପରା ଅନୁଯାୟୀ ଯେଉଁମାନେ ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ଘରକୁ ଯେତେବେଳେ କୁଣିଆ ଆସୁଛନ୍ତି ସେତେବେଳେ ତାଙ୍କ ପାଦ ଧୋଇକି ତାଙ୍କୁ ସ୍ୱାଗତ କରାଯାଉଛି। ଇଏ ହେଉଛି ସେ ପରମ୍ପରା ଯେଉଁଠି ମାମୁଁ ଘର ଲୋକଙ୍କୁ ସ୍ୱାଗତ କରାଯାଉଛି, ମାମୁଁ ଘରକୁ ନିମନ୍ତ୍ରଣ କରାଯାଏ, ଆଉ ମାମୁଁ ଘର ସବୁ ଜିନିଷପତ୍ର ଧରିକି ଆସନ୍ତି, ଯାହା ଭାଣିଜୀର ବାହାଘରକୁ ଯିବ, ତା ଶାଶୁ ଘରକୁ ଯିବ, ସେ ମିଠା ପିଠା, ପରିବା, ସୁନା, ବସ୍ତ୍ର ସବୁ ଧରିକି ଆସିଛନ୍ତି। ଆଉ ମାମୁଁ ଘର ଲୋକଙ୍କୁ ଏମିତି ସ୍ୱାଗତ କରୁଛନ୍ତି ତାଙ୍କ ପରିବାର ଲୋକ, ପାଦ ଧୋଇକି ତାଙ୍କୁ ସ୍ୱାଗତ କରାଯାଉଛି ସେ ମାମୁଁ ଘର ପ୍ରତ୍ୟେକ ସଦସ୍ୟଙ୍କୁ। କେତେ ଆନନ୍ଦ ଲାଗୁଛି କି ମାମୁଁ ଘର ସଦସ୍ୟ ଆସିଯାଇଛନ୍ତି, ବାହାଘର ପ୍ରସ୍ତୁତି?
ବହୁତ ବହୁତ ଭଲ ଲାଗୁଛି ଆଜ୍ଞା।
ବହୁତ ଭଲ ସବୁ ସାମାନ ମାନେ ସବୁ ଆଣି ବାହାର ନେଇକି ଆସିଛନ୍ତି ସବୁ, ବହୁତ ଭଲ ଲାଗୁଛି।
କି ପାଦ ଧୋଇକି ଆପଣ ସମସ୍ତ?
ହଁ, ସମସ୍ତଙ୍କୁ ପାଦ ଧୋଇକି ଚନ୍ଦନ ଟୀକା ଲଗେଇକି ସବୁ ଦିଆଯାଉଛି ସବୁ ଆଜ୍ଞା।
ଇଏ ଦୃଶ୍ୟ ଆକର୍ଷଣୀୟ ଯେତିକି ସେତିକି ଭକ୍ତିର କଥା ବୁଝେଇ ଦଉଛି କି କିଭଳି ଆଜି ଆମର ସେ ବନ୍ଧୁ ବାନ୍ଧବକୁ ଭକ୍ତି କରିବାର ପରମ୍ପରା ରହିଛି, ଯୋଉ ପରମ୍ପରା ବର୍ଷ ବର୍ଷରୁ ଚାଲିକି ଆସୁଛି। ଇଏ ବି ଏକ ପରମ୍ପରା ଯୋଉଠି ସମସ୍ତଙ୍କୁ ସ୍ୱାଗତ।
ହଁ, ଏଇଟା ଗୋଟେ ଆମ ପରମ୍ପରା, ମଉଳା ଭାର ନେଇକି ଆସନ୍ତି ମାମୁଁ ଘର ଲୋକେ ଭାଣିଜୀ ପାଇଁ ତାଙ୍କୁ।
ସବୁ ଥାଏ କି ମାମୁଁ ଘରୁ କଣ କଣ ଆସିବ ସେ ଚିନ୍ତା ବି ଥାଏ।
ହଁ, ସବୁ କିଛି ଆସିଛି, ଯୋଉ ଯୋଉଟା ଦରକାର।
ଏଠି ମାର ଅପେକ୍ଷା ଥାଏ କି ମୋ ଘରୁ କଣ ଜିନିଷ ଆସୁଛି, ତା ଉପରେ ସବୁ ନଜର ଥାଏ ନାଇଁ? ଆପଣଙ୍କ ନଜର ଥିଲା ସେମିତି?
ହଁ, ମା ଘରୁ କେଙ୍କ ଜିନିଷ ଆଉଛେ, ମୋ ପାଇଁ ଆଣିଛନ୍ କିନି, ଝିଅ ପାଇଁ ଆଣିଛନ୍ କିନି, ସେଟା ସବୁ ଦେଖବାର କେତେ ବହୁତ ଇଚ୍ଛା।
ଆପଣଙ୍କ ପାଇଁ ବି ଆଣିଛନ୍ତି ନା ଖାଲି ଝିଅ ପାଇଁ?
ନାଇଁ, ମୋ ପାଇଁ ବି ଆଣିଛନ୍ ଆଉ ଝିଅ ପାଇଁ ବି ଆଣିଛନ୍, ଜୋଇଁ ପାଇଁ ବି ଆଣିଛନ୍।
ଭାଞ୍ଜି ଲାଗି ଯେନ୍ତା ତାର ଅଣା ଯାସି, ତାର ମଉଳା ଭାରରେ ଆମର ସେନ୍ତା ସବୁ ଜିନିଷ ଅଣା ହେଇଛି। ଖୁସି ତ ଭଗବାନଙ୍କର କଥା, ନିଶ୍ଚୟ ଖୁସି ଲାଗବା।
ହଁ, ବାହାରୁଥିଲୁ, କେତେ ଦିନ ସଉକ କରିଥିଲୁ ଆସିବୁ ବୋଲି। ଆମର ମନ ବହୁତ ଖୁସି ଅଛି।
ହଁ, ବହୁତ ବହୁତ ଦିନ ଭାବୁଥିଲୁ ଆସିବାର ଲାଗି, ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା।
ବହୁତ ଖୁସି ଲାଗୁଥିଲା, ମାନେ ନିଜକୁ ବହୁତ ଧନ୍ୟ ମନେ କରୁଥିଲି କି ପାର୍ବତୀ ମା କେ ଭଉଣୀ ରୂପରେ ପାଇକିରି ମୁଇଁ ବହୁତ ଖୁସି ଲାଗୁଛି। ବହୁତ ଦିନ ଯେନ୍ ଦିନ ଅପା ମଉଲା ଗୁଆ ଦେଇକିରି ଆସିଲେନ, ଆମର ସେତେ ଦିନ ଆୟୋଜନ ଚାଲିଥିଲା ଯେ ଏବେ ତକ ଚାଲିଥିଲା ଆସିବାର ତକ। ପାର୍ବତୀ ମାଙ୍କର ଲାଗି ଘାଗରା, ଅପାର ଲାଗି ଶାଢୀ, ଯେନ୍ତା ମଉଲା ଭାରରେ ଅଣା ଯାଏସି ସବୁ ଆଣିଛୁ।
ମୁଇଁ ତାଙ୍କୁ କହିଥିଲି, ଝିଅକେ ମୋର ଦେବାର୍ ଲାଗି ତୁମେ ବହୁତ ଜିନିଷ ଆନବ, ଏକରେ ଚାଉଳ ଡାଲି ସବୁ ବି ଆସିବ, ସୁନା ରୂପା ବି ଆସିବ, କପଡ଼ା ଧୋତି ବି। ମୁଇଁ ଡିମାଣ୍ଡ କରିଥିଲି ମା ଘରେ ତମକୁ, ଆଉ ସେମାନେ ସବୁ ଧରିକରି ଆଇଛନ୍। ବହୁତ ଖୁସି ଲାଗେ। ହଁ, ମୁଇଁ ବହୁତ ଦିନ ଅପେକ୍ଷା ଏଇଟା କରିଥିଲି, ଆମର ସମସ୍ତେ ଆସୁନ୍ ବୋଲି।
ସବୁ ଝିଅର ଅପେକ୍ଷା ଥାଏ, ମୋ ବାପ ଘରୁ ଯେତେବେଳେ ଜିନିଷ ଆସୁଛି ମୋ ପାଇଁ ବି ଜିନିଷ ଆସିବା ଦରକାର। ସେ ତାଙ୍କ ପାଇଁ ବି ଜିନିଷ ଆସିଛି, ତାଙ୍କ ଝିଅ ମାନେ ପାର୍ବତୀ ପାଇଁ ବି ଆଉ ଜୋଇଁ ମହାଦେବ ପାଇଁ ବି ଆସିଛି। ତ ଏମିତି ଧୀରେ ଧୀରେ ଆରମ୍ଭ ହେଇଯାଏ ପ୍ରକ୍ରିୟା। ୟା ପରେ ଆହୁରି ଅଛି ନୀତିକାନ୍ତି କି ବିବାହ ହବାର ଇଏ ଏକ ପ୍ରକ୍ରିୟା।